ମୁଁ ଗୋଟେ ଡ୍ରାଇଭର ଆଜ୍ଞା, ଆଉ ମତେ ଖାଲି ବସ୍ କାଟି ଦେଇଛନ୍ତି, କହୁଛନ୍ତି ତମେ ଯାଅ, କଟକ ଯାଅ।
ବୃଦ୍ଧା ମା ଉପରେ ବୋଝ ପାଲଟିଛନ୍ତି ଶଯ୍ୟାଶାୟୀ ଭେଣ୍ଡିଆ ପୁଅ ସହ ଭିନ୍ନକ୍ଷମ ଝିଅ। ଦିନରେ ଦି ଓଳି ଖାଇବା ପାଇଁ ବାରଦୁଆର ଶୁଣ୍ଢିପିଟା ହେଉଛନ୍ତି ବୃଦ୍ଧା ମା ଜଣକ। ଚିକିତ୍ସା କଥା ବା ପଚାରେ କିଏ? ଯେଉଁ ବୟସରେ ବୃଦ୍ଧା ମା ବାପାଙ୍କୁ ପିଲାମାନେ ସାହାରା ଦେବା କଥା, ସେ ବୟସରେ ବୃଦ୍ଧା ଜଣକ ତାର ଭେଣ୍ଡିଆ ପୁଅ ଓ ଭିନ୍ନକ୍ଷମ ଝିଅଙ୍କ ପାଇଁ ଦିନରେ ଦିମୁଠା ଆହାର ଦେବା ପାଇଁ ବୃଦ୍ଧା ଜଣକ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ତେବେ ରାଜ୍ୟରେ କେହି ଅଭାବରେ ରହିବେ ନାହିଁ ବୋଲି ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବ ଛବି ଦେଖିବାକୁ ମିଳୁଛି କିଛି ଏଭଳି।
ମୁଁ ଗୋଟେ ଡ୍ରାଇଭର ଆଜ୍ଞା, ଆଉ ମତେ ଖାଲି ବସ୍ କାଟି ଦେଇଛନ୍ତି, କହୁଛନ୍ତି ତମେ ଯାଅ, କଟକ ଯାଅ, ଭୁବନେଶ୍ୱର ଯାଅ। କଟକ ଭୁବନେଶ୍ୱର ଯେ ପଇସା ଖାଇ ଏମଏଲଏ ଫୋନ୍ ଉଠଉନାହାନ୍ତି କି ଚେୟାରମ୍ୟାନ୍ ଫୋନ୍ ଉଠଉନାହାନ୍ତି। ଆଉ ଗୋପୀ କହିଲା କଣ, ଗୋପୀ କହୁଛନ୍ତି ଆମେ ବୁଝିବା ଆଉ ଦେଖିବା। ଏମଏଲଏ ବି କହୁଛନ୍ତି ହଁ ଦେଖିବା, ନେଇଯିବା, ଦେଖିବା କହୁଛନ୍ତି ତମେ ପଳାଅ।
2 ବର୍ଷ ହେଇଗଲା।
2 ବର୍ଷ ହେଲା କହୁଛନ୍ତି ତମେ ପଳାଅ, ଭୁବନେଶ୍ୱର ପଳାଅ। ଆରେ ଭୁବନେଶ୍ୱର ଯିମୁ ସତ, ପଇସା ସିନା ଥିଲା ଆମେ ଭୁବନେଶ୍ୱର ଯିମୁ କି ସମ ହସ୍ପିଟାଲ ଯିବୁ। ପଇସା ତ ଟଙ୍କା ନାହିଁ, ଆମେ ତ ଘରେ ପଡ଼ିକି ରହୁଛୁ।
ବିକାଶ ଧାରାରେ ଚାନ୍ଦବାଲି ନିର୍ବାଚନ କ୍ଷେତ୍ର ଏବେ ବହୁ ଆଗରେ ରହିଛି ବୋଲି ଖୋଦ୍ ବିଧାୟକ ବାବୁ ଡକ୍ଟର ବ୍ୟୋମକେଶ ରାୟ ବାହାସ୍ଫୋଟ ମାରୁଥିବା ବେଳେ ଆଜି କେମିତି ଜଣେ ଅସହାୟ ପରିବାର ଦିନରେ ଦିମୁଠା ଆହାର ପାଇଁ ସଂଘର୍ଷ କରୁଛନ୍ତି, ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ତାହା ହେଉଛି ଏନ୍ଏସି ଗାନ୍ଧୀନଗର ୱାର୍ଡ ବୃଦ୍ଧାମଲ୍ଲୀ ସାହୁ ପରିବାର।
ଗୋଟେ ପୁଅ ପୋଷିଲା ପାଳିଲା ପୁଅ ଯେ ସେ ହ୍ୟାଣ୍ଡିକ୍ୟାପ୍ ହେଇକି ଘରେ ରହିଛି, ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ, ମାଟି ବିଧବା। ତାଙ୍କୁ ମୁଁ କେଉଁଠି କ'ଣ ଇଏ କରିକି ଭରଣ ପୋଷଣ କରିମି? ତାଙ୍କୁ ଖାଇବାକୁ, ତାଙ୍କ ମୁଣ୍ଡ ମୁହଁର ମୁଣ୍ଡ ଅଧାର ଦେମି, ସେ ପକ୍ଷରେ ମୋ ପାଖରେ କିଛି ନାହିଁ ସମ୍ବଳ। ଏମଏଲଏ ବାଲାଙ୍କୁ କହିଲା ବେଳକୁ ସେ ତାଙ୍କର କିଛି ଶୁଣିବାର ନାହିଁ। ଦେଖିବା ଯିବା, ତମେ କାର୍ଡ଼ ପାଇଛ। ପୁଅଟି ପାରାଲିସ୍ ହେଇକି ବେଳକୁ ବେଳ ଦୁର୍ବଳତା ହେଲାଣି, ତାଙ୍କର ଶୁଣିବାର ନାହାନ୍ତି ନା କିଛି ଇଏ କରିବାର ନାହିଁ। କାର୍ଡ଼ ପାଇଛ, କାର୍ଡ଼ ପାଇଛ, କ'ଣ ଆମେ ଉଡ଼ିକି ଯିବୁ?
ଚାନ୍ଦବାଲି ଏନ୍ଏସି ଗାନ୍ଧୀନଗର ୱାର୍ଡର ଅସହାୟ ବିଧବା ବୃଦ୍ଧା ହେଉଛନ୍ତି ମଲ୍ଲୀ ସାହୁ। ଆର୍ଥିକ ସମ୍ବଳ କହିଲେ ମାସକୁ ମାତ୍ର 300 ଟଙ୍କା ଭତ୍ତା। ଅସହାୟ ପରିବାର ମଧ୍ୟରେ ବୃଦ୍ଧା ମଲ୍ଲୀଙ୍କ ପରିବାରରେ ଜଣେ ଶଯ୍ୟାଶାୟୀ ପକ୍ଷାଘାତ ରୋଗୀ ଭେଣ୍ଡିଆ ପୁଅ ଓ ଗୋଟିଏ ଭିନ୍ନକ୍ଷମ ଝିଅ। ଝାଟିମାଟି ଘର ସହ ଘରଟିହ ବ୍ୟତୀତ ବୃଦ୍ଧା ମଲ୍ଲିକଙ୍କର ଅନ୍ୟ କୌଣସି ରୋଜଗାର ପାଇଁ ବିକଳ୍ପ ନାହିଁ।
ଆମେ ତ ଜାଣିନଥିଲୁ ଏଠି ଗାନ୍ଧୀନଗର ଜଣେ ଏମିତି ଅବସ୍ଥାରେ ଅଛନ୍ତି ବୋଲି। ଆମେ ଖବର ପାଇକି 4 ମାସ ହେଲା ଆସୁଛୁ ତାଙ୍କ ପାଖକୁ। ଆମର ଯାହା ସକ୍ଷମ, ଯେତିକି ସାହାଯ୍ୟ କରିବା କଥା ପ୍ରତି ମାସ ମାସ ଆମେ ଆସି କରୁଛୁ। କିନ୍ତୁ ଏଭଳି ଅବସ୍ଥାରେ ଅଛନ୍ତି, ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ତାକୁ ଟିକେ କେମିତି ସେ ସାହାଯ୍ୟ ପାଇବେ, କେମିତି ମେଡ଼ିକାଲ ଟିକେ ଯିବେ। ସେ ସବୁବେଳେ କାନ୍ଦୁଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ଆମର ତ ଯେତିକି ଯାହା ପାରିବା କଥା ଆମେ ପାରି କରୁଛୁ ଆସିକି। ଆଉ ସମସ୍ତେ ଅନୁରୋଧ କରୁଛୁ, ତାକୁ ଟିକେ ସାହାଯ୍ୟ କଲେ ସେଠି ମେଡ଼ିକାଲ ଯାଇପାରିବ ଆଉ।
ବୃଦ୍ଧା ମଲ୍ଲୀଙ୍କ ବୟସ ହେଉଛି 62 ବର୍ଷ। ସେ ଏବେ ବି ଘର ଘର ବୁଲି ମୂଲ ଲାଗୁଛନ୍ତି। ତାର ପିଲାମାନଙ୍କ ମୁହଁରେ ଆହାର ଦେବା ପାଇଁ ସେ ସରକାରଙ୍କଠୁ ଆରମ୍ଭ କରି ବେସରକାରୀ ସ୍ତରରେ ପୁଅର ଚିକିତ୍ସା ପାଇଁ ଦୌଡ଼ି ଦୌଡ଼ି ନୟନ୍ତ ହୋଇପଡ଼ିଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ତାଙ୍କୁ କେବଳ ବାର୍ଦ୍ଧକ୍ୟ ଭତ୍ତା ଓ ଝିଅକୁ ଭିନ୍ନକ୍ଷମ ଯୋଜନାରେ ଭତ୍ତା ମିଳୁଛି। ଏତିକିରେ ପରିବାରର ଚାଲିଛି ଭରଣ ପୋଷଣ। ଅନ୍ୟପଟେ ପ୍ରତି ମାସରେ ବେସରକାରୀ ସ୍ତରରେ ସତ୍ୟସାଇ ସଂଗଠନ ପକ୍ଷରୁ ପ୍ରତି ମାସରେ ସାମଗ୍ରୀ ଯୋଗାଇ ଦେଉଛନ୍ତି। ପୁଅର ଚିକିତ୍ସା ପାଇଁ ବୃଦ୍ଧା ମଲ୍ଲୀ ସାହୁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.